ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ଅଧୀନରେ ଥିବା 92 ଡିଗ୍ରୀ କଲେଜର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ୟୁନିଭର୍ସିଟି ସାମ୍ନାରେ ସେମାନେ ବିକ୍ଷୋଭ କରୁଛନ୍ତି। ଅନଲାଇନରେ ତୃତୀୟ ସେମିଷ୍ଟର ପରୀକ୍ଷା କରାଇବାକୁ ସେମାନେ ଦାବି କରି ଏହି ଆନ୍ଦୋଳନ କରୁଛନ୍ତି। ଏହି ଛାତ୍ରଛାତ୍ରୀଙ୍କର ଅଭିଯୋଗ ହେଲା, ଯଦି ଅଟୋନମସ୍ କଲେଜରେ ଅନଲାଇନ୍ ପରୀକ୍ଷା ହୋଇପାରୁଛି, ତେବେ ବାକି କଲେଜରେ କାହିଁକି ଅଫଲାଇନ୍ ପରୀକ୍ଷା ହେବ? ସେମାନଙ୍କର ମଧ୍ୟ ଅନଲାଇନ୍ ପରୀକ୍ଷା କରାଯାଉ ବୋଲି ଏହି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଛାତ୍ରଛାତ୍ରୀମାନେ କଲେଜ ଏଫ୍ଏମ୍ ୟୁନିଭର୍ସିଟି ସମ୍ମୁଖରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ଏ ଡିଗ୍ରୀ କଲେଜର ଛାତ୍ରଛାତ୍ରୀଙ୍କର ବାସ୍ତବିକ ଦାବି କ'ଣ ରହିଛି?
ଦେଖନ୍ତୁ ଉଦିତ, ଯେ ଆପଣ ଦେଖୁଥିବେ ପଛରେ ପୁରା ବାସ୍ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ତା ସହିତ ସେମାନେ ଆପଣ ଦେଖନ୍ତୁ ଯେ ଅନଲାଇନ୍ ପରୀକ୍ଷା ପାଇଁ ଦାବି କରୁଛନ୍ତି। ଅର୍ଥାତ୍ ଯେଉଁ ସେମିଷ୍ଟର ପରୀକ୍ଷା ହେବା ପାଇଁ ଯାଉଛି, ଏ ପରୀକ୍ଷାକୁ ସେମାନେ ଦାବି କରୁଛନ୍ତି ଯେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଯାଉ। କାରଣ ଆପଣ ଦେଖନ୍ତୁ, ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଇଏ 92ଟି କଲେଜର ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତା ସହିତ ସେମାନେ ଆଜି କଣ୍ଟ୍ରୋଲରଙ୍କୁ ମଧ୍ୟ ଭେଟିଛନ୍ତି, ଯେ ପରୀକ୍ଷା ନିୟନ୍ତ୍ରକ, ସେ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ନେଇ ସେମାନେ ବିଧିବଦ୍ଧ ଭାବରେ ଆଲୋଚନା କରିବେ, ଯେଉଁ ଭିସିଙ୍କ ସହିତ ଆଲୋଚନା କରିବେ, ଯେ ପିଜି କାଉନସିଲର ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେବେ ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ କରୋନା ସମୟରେ ରାଜରାସ୍ତାକୁ ଓହ୍ଲାଇବାକୁ ସେମାନେ ବାରଣ କରିଛନ୍ତି। ତେଣୁ ବର୍ତ୍ତମାନ ଏଇ ଘଟଣାକୁ ନେଇକିନା ଆପଣ ଦେଖନ୍ତୁ ଛାତ୍ରଛାତ୍ରୀମାନେ ଯେଉଁ ପ୍ରତିକ୍ରିୟା ସେମାନଙ୍କ ନେବା ଯେ କ'ଣ ପ୍ରକୃତରେ ସେମାନେ ଚାହୁଁଛନ୍ତି କ'ଣ, କାହିଁକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଲେ ବା ଯେ କଲେଜ ପରିସରକୁ ଆସି ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କାହିଁକି ଭେଟିଛନ୍ତି, କ'ଣ ପ୍ରକୃତରେ ନିର୍ଦ୍ଦିଷ୍ଟ ଦାବି ତମର?
ଯୋଗେନ୍ଦ୍ର ମାଇତି, ଯୋଗେନ୍ଦ୍ର ମାଇତି, ଯୋଗେନ୍ଦ୍ର ମାଇତି।
କ'ଣ ଦାବି କରୁଛ, କ'ଣ ପାଇଁ
ଆମର ଆଜ୍ଞା ଅନଲାଇନ୍ ପରୀକ୍ଷା ଆମର ହଉ, ଆମେ ଦାବି କରୁଛୁ ଅନଲାଇନ୍ ପରୀକ୍ଷା ଆମର ହଉ, କାହିଁକିନା ଆମେ ଅନଲାଇନ୍ରେ ପରୀକ୍ଷା ଦେଇଛୁ ଏବଂ ଆମର ଅନଲାଇନ୍ରେ ଆମେ କ୍ଲାସ୍ କରୁଛୁ ଏବଂ ଅନଲାଇନ୍ରେ ପରୀକ୍ଷା ଦେବା ପାଇଁ ଚାହୁଁଛୁ। ତାର କାରଣ ହେଉଛି ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ବସ୍ ଚଳାଚଳର ସୁବିଧା କିଛି ହେଇନାହିଁ। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ବସ୍ ଚଳାଚଳର ସୁବିଧା କିଛି ହେଇନାହିଁ। କିଛି ଇନକେସ୍ ଗୋଟାଏ କ୍ଲାସ୍ରେ ଯଦି ଗୋଟାଏ ପିଲା ଯଦି ବାହାରିବେ, କୋଭିଡ଼ ଯଦି ବାହାରିବେ, ସମସ୍ତଙ୍କ ପାଇଁ ଅସୁବିଧାର କାରଣ ହେବ।
ଆପଣ ଦାବି କରୁଛନ୍ତି ଯେ ବର୍ତ୍ତମାନ ଅନଲାଇନ୍ ପରୀକ୍ଷା ହଉ, ଯେ କ'ଣ ଆପଣଙ୍କର, ଆପଣ କ'ଣ ପ୍ରକୃତରେ ଯେଉଁ କଣ୍ଟ୍ରୋଲରକୁ ଦେଲା ପରେ କଣ୍ଟ୍ରୋଲର କ'ଣ କହୁଛନ୍ତି, ଦାବିପତ୍ର ପାଇଲା ପରେ କ'ଣ କହୁଛନ୍ତି?
ଆମର ଯେଉଁ କଣ୍ଟ୍ରୋଲର ସାର୍ଙ୍କୁ ଆଜି ଅନଲାଇନ୍ ଦାବିରେ ଆମେ ଏକ ଦାବିପତ୍ର ଦେଇଛୁ। ତେବେ କଣ୍ଟ୍ରୋଲର ସାର୍ ଆମକୁ ଏହା ଜଣାଇଛନ୍ତି କି ଛାତ୍ରଛାତ୍ରୀଙ୍କର ବାସ୍ତବ ସମସ୍ୟାକୁ ଦେଖି ଆମେ ନିଶ୍ଚିନ୍ତ କିଛି ପଦକ୍ଷେପ ଗ୍ରହଣ କରିବୁ ଏବଂ କାହାକୁ ଅସନ୍ତୁଷ୍ଟ କରାଯିବନି, ଆମକୁ ଭରସା ଦେଇଛନ୍ତି। ଆମେ ମଧ୍ୟ ଏଠାରେ ଧାରଣାରତ ଅବସ୍ଥାରେ ଅଛୁ। ଯେ ପର୍ଯ୍ୟନ୍ତ ଅନଲାଇନ୍ ଏକ୍ଜାମର ଘୋଷଣା ଆସିନି ସେ ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ।
କାହିଁକି ଆପଣମାନେ ଅନଲାଇନରେ କାହିଁକି ଦାବି କରୁଛନ୍ତି, ଅଫଲାଇନ୍ ହେଲେ ଅସୁବିଧା କ'ଣ ହେବ?
ଆଜ୍ଞା, ଏବେ ଆମର ଅଫଲାଇନରେ ଯଦି ପରୀକ୍ଷା ହୁଏ ତାହେଲେ କଣ୍ଟେନମେଣ୍ଟ ଜୋନ୍ରେ ରହିଥିବା ପରୀକ୍ଷାର୍ଥୀ କ'ଣ ଆସିକି ପରୀକ୍ଷା ଦେଇପାରିବେ? ପ୍ରଥମ କଥା ଗଲା। ଯଦି ଆମେ ଦ୍ୱିତୀୟ କଥା ଦେଖିବା, ଓଡ଼ିଶାର ଅନ୍ୟାନ୍ୟ କଲେଜରେ ଅଫଲାଇନ୍ ଛାଡ଼ିକି ଅନଲାଇନ୍ରେ ପରୀକ୍ଷା ହେଉଛି, କିନ୍ତୁ ଆମ କଲେଜରେ ବାଧ୍ୟ କରାହେଉଛି ଅନଲାଇନ୍ ଅଫଲାଇନ୍ରେ ପରୀକ୍ଷା ଦିଅ।
ମୁଁ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଚେଷ୍ଟା କରିବି ଯେ ଛାତ୍ରୀମାନେ ମଧ୍ୟ ଧାରଣାରେ ବସିଛନ୍ତି, ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କର ଦାବି କ'ଣ। ଯେଉଁ ଛାତ୍ରୀମାନେ ବସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ସିଧାସଳଖ ନେବା ପାଇଁ ଚାହିଁବି ଯେ କ'ଣ ପାଇଁ ଆପଣମାନେ ଆଜି ଆନ୍ଦୋଳନ ଓହ୍ଲାଇଛନ୍ତି, ଏଠି ଆସି କଣ୍ଟ୍ରୋଲରଙ୍କ ଅଫିସ ସାମ୍ନାରେ ବସିଛନ୍ତି?
ଦେଖନ୍ତୁ, ଆମର ଦାବି ରହିଛି କି ଆମେ ଅନଲାଇନ୍ ଏକ୍ଜାମ୍ ଦେବୁ, କାହିଁକି ନା କୋଭିଡ଼ ପୁରା ସଂକ୍ରମଣ ହେଇ ମାନେ କୋଭିଡ଼ ପୁରା କମି ନାହିଁ। ଯାହା ବି ଯଦି ଆମେ ଏକ୍ଜାମକୁ ଯିବୁ, ଅଫଲାଇନ୍ ଫିଜିକାଲ ଏକ୍ଜାମ୍ ଦେବୁ, ତାହେଲେ କିଛି ଯଦି କୌଣସି ପିଲା ବି ଆସିଥିବେ ସଂକ୍ରମିତ ହେଇକି, ତ ଆମେ ସେ ଆମ ସରାଉଣ୍ଡିଂରେ ଆସିବ। ଯେତେ ଡିଷ୍ଟାନ୍ସରେ କଲେ ବି ସେ ଆମ ସରାଉଣ୍ଡିଂରେ ଆସୁଛି ନା। ତାଙ୍କ ପାଇଁ ଆମେ କାହିଁକି ଆମ ଜୀବନ ବିପଦରେ ପକେଇବୁ? ତେଣୁ ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ ହଉ।
କିନ୍ତୁ ଆପଣ ଆଗରୁ ଯେଉଁ ଦୁଇଟି ପରୀକ୍ଷା ଦେଇଥିଲେ ତାହା ମଧ୍ୟ ପରୀକ୍ଷା ଦେଇଛନ୍ତି, ଆପଣମାନେ ଅନଲାଇନରେ ପରୀକ୍ଷା ଦେଇଥିଲେ। ତେଣୁ ଏଇ ଯେଉଁ ପରୀକ୍ଷା ଯେହେତୁ ସ୍ଥିତି ଧୀରେ ଧୀରେ ବଦଳିଲାଣି, କଣ୍ଟ୍ରୋଲର ଚାହୁଁଛନ୍ତି ଯେ ଅଫଲାଇନରେ ପରୀକ୍ଷା କରିବା ପାଇଁ, ଆପଣମାନେ ଆକୁ କାହିଁକି ବିରୋଧ କରୁଛନ୍ତି? କଣ୍ଟ୍ରୋଲର ଚାହୁଁଛନ୍ତି ଅଫଲାଇନରେ ପରୀକ୍ଷା କରିବା ପାଇଁ, କାହିଁକି ଆପଣ ବିରୋଧ କରୁଛନ୍ତି?
ଶୁଭା ଯାଉନି।
କଣ୍ଟ୍ରୋଲର ଚାହୁଁଛନ୍ତି ଯେ ଅଫଲାଇନରେ ପରୀକ୍ଷା କରିବା ପାଇଁ, କାହିଁକି ଆକୁ ଆପଣମାନେ ବିରୋଧ କରୁଛନ୍ତି?
ଦେଖନ୍ତୁ, ସେମାନେ ଜଣେ ଦୁଇ ଜଣ କଣ୍ଟ୍ରୋଲର ରହିବେ ଗୋଟେ ରୁମ୍ରେ, କିନ୍ତୁ ଗୋଟେ ରୁମ୍ରେ ଆମେ କେତେ ପିଲା ବସିବୁ? ତା ଭିତରେ ଯଦି କେହି ସଂକ୍ରମିତ ହେଲା, ତ ସିଏ ସଂକ୍ରମିତ ହେଇକି ଆଉ 10 ଜଣ ପିଲାଙ୍କୁ ସଂକ୍ରମଣ କରିବ। ସେ ପିଲା ତାଙ୍କ ଘରକୁ ଯିବ, ତା ପରିବାର କାହିଁକି ସଂକ୍ରମିତ ହେବ?
ଶୁଣୁଛନ୍ତି ଯେ ଇଏ ହେଉଛି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସର ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଯେ ଆଜି ଆପଣ ଦେଖନ୍ତୁ ଯେଉଁ ପରିମାଣରେ ପିଲାମାନେ ଆସିଛନ୍ତି, ପାଖାପାଖି ଯଦି ଆମେ କହିବା ହଜାରରୁ ଅଧିକ ଛାତ୍ରଛାତ୍ରୀ ଏକତ୍ରିତ ହୋଇଛନ୍ତି ଯେ ପରୀକ୍ଷାକୁ ସେମାନେ ଚାହୁଁଛନ୍ତି ଯେ ଅନଲାଇନରେ ପରୀକ୍ଷା କରାଯାଉ। କାରଣ ଯଦି ଏଇ କରୋନା ମହାମାରୀ ସମୟରେ ଯେଉଁ ତୃତୀୟ ଲହରର ଆଶଙ୍କା ମଧ୍ୟ ରହିଛି, ଏଭଳି ପରିସ୍ଥିତିରେ ଯଦି ଅଫଲାଇନରେ ପରୀକ୍ଷା କରାଯାଏ ତାହେଲେ ପିଲାମାନେ ମଧ୍ୟ କେଉଁଠି ନା କେଉଁଠି ସଂକ୍ରମିତ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସେମାନେ ଦାବି କରୁଛନ୍ତି ଯେ ପିଲାମାନେ କହିବା କଥା ହେଉଛି, କିଛି କଲେଜ ମାନଙ୍କରେ ଯେଉଁଠି ସ୍ୱୟଂଶାସିତ ମହାବିଦ୍ୟାଳୟ, ସେଠାରେ ଯଦି ଅନଲାଇନରେ ପରୀକ୍ଷା ହେଉଛି, ତାହେଲେ କାହିଁକି ଅନ୍ୟ କଲେଜ ଗୁଡ଼ିକ ଯେଉଁ 92ଟି ଡିଗ୍ରୀ କଲେଜ ରହିଲା, ସେ କଲେଜ ଗୁଡ଼ିକରେ କାହିଁକି ଅଫଲାଇନରେ ପରୀକ୍ଷା କରାଯିବ? ଯେଉଁ କାରଣ ପାଇଁ ଆଜି ସେମାନେ
ନିହାତି ରଶ୍ମିରଞ୍ଜନ, ସଂକ୍ରମଣ ଭୟକୁ ଦେଖି ଅନଲାଇନରେ ପରୀକ୍ଷା କରିବା ପାଇଁ ଦାବି କରୁଥିବା ଏବଂ ଦାବି କରି ଇଏ ବିରୋଧ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀଙ୍କ ମେଳି ହିଁ ସଂକ୍ରମଣର ଭୟ ମଧ୍ୟ ସୃଷ୍ଟି କରୁଛି। ତେଣୁ କଲେଜ କର୍ତ୍ତୃପକ୍ଷ ତାଙ୍କ ସହିତ ଆଲୋଚନା କରନ୍ତୁ, ଯେଉଁଟା ଠିକ୍ ହେବ ସେ ନେଇ ସମାଧାନ ବାଟ କାଢ଼ନ୍ତୁ।